କିନି ବାଜିଗଲାନ 5କେ 15 ମିନିଟ୍ ଅଛେ, ଆଉ ଆମେ ଯାଉଛୁଁ କେନ୍କେ ଯେ ଦେଖଉଛେଁ ଆପଣମାନଙ୍କୁ। ତ ଚାଲୁନ୍, କିଏ କିଏ ଯାଉଛୁଁ ଆଉ କାହିଁ ଯାଉଛୁଁ, କେନ୍ଥିର୍ ଲାଗି ଯାଉଛୁଁ, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ଶାଢ଼ୀଟା ଅଲଗାଟା ଗୋଟେ ପିନ୍ଧଛେଁ, ଆଉ ଆପଣମାନେ ଏଇ ଶାଢ଼ୀଟା ନି ଦେଖିଥିବେ, ଏଜ୍ ପହେଲା ପିନ୍ଧଛେଁ। ପୁରା ହେଇଗଲାନ 5-6 ବରଷ ପରେ ପିନ୍ଧିଛେଁ ଏଇ ଶାଢ଼ୀଟା। ତ ଚାଲୁନ୍, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ଆମେ ଫେର୍ ଘରୁ ବାହାରି କରି ପଲେଇ ଆସିଲୁନ। ଆଉ ଏଇଟା ଆମେ ଦୁଇ ଜଣ ଆଗେ ଆଗେ ଯାଉଛୁଁ, ଆଉ ଛୁଆମାନେ ବି ଦୁଇ ଜଣ ପଛେ ଆସୁଛନ୍। ଆଉ ବିକି ଇଟା ହେନ୍ତା ହିଁ ଭିଡ଼ିଓ କରସି, ସବୁଦିନ ତ ହେନ୍ତା ଦେଖଉଛେଁ। ଆମେ ଯଦି ଚାରି ଜଣ ଯିମୁ କିନି, ବାବୁ ଭିଡ଼ିଓ କରୁଥିସି। ଆଉ ଏଇଟା ଆମର୍ ଗାଁର ଛକ୍କେ ପହଞ୍ଚି ଗଲୁନ। ଆଉ ଏଇଟା କିନି ଆମେ ଯାଉଛୁଁ, ଆପଣମାନେ ଭାବୁଥିବେ କେହିଁ ଯାଉଛନ୍ କାଣା ବୋଲି। ତ ଏଇଟା ଆମେ ଯାଉଛୁଁ ବରପାଲି। ଆଉ ବରପାଲି କାହିଁ ଯାଉଛୁଁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍, ଜାନିପାରବେ ସବୁ କିଛି। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ରାସ୍ତା, ଯେନ୍ଟାକି ବରପାଲି ଯିବାର୍ କି ଯାଏସୁଁ ଏଇ ରାସ୍ତାରେ। ଆଉ ଆଗକେ ଏଇଟା ଫିର୍ ପଲେଇ ଆସିଲୁନ, ଏଇଟା କାଣା କି ବଜାରକେ। ଆଉ ଦୁଇଟା ରାସ୍ତା ଅଛେ, ଉପର ରାସ୍ତା ଗୁଟେ ଫିର୍ ଅଛେ, ଆଉ ଏଇଟା ତଲ ରାସ୍ତା ଫିର୍। ଆଉ ଫ୍ରେଣ୍ଡସ୍, ପଲେଇ ଆଇଲୁ ଆମେ। ଏଇଟା ଦେଖୁନ୍ କେତେ ଦୂରକେ ଯେ। ଆଉ ଏଇଟା କିନି ରାସ୍ତା ଫେର୍ ଟିକେ ଟିକେ ବାବୁ ଭିଡ଼ିଓ କରିଦେଇଛେ। ମୁଇଁ ସବୁଦିନ ତ ହେନ୍ତା ଦେଖଉଛେଁ, ବାକି କିନି ଭିଡ଼ିଓ ନି କର, ଖାଲି ବରପାଲିକେ ପହଞ୍ଚିଲା ବେଲେ ଭିଡ଼ିଓ କରବୁଟା ବୋଲିଥିଲି, ବାକି ବାବୁ ଫେର୍ ଭିଡ଼ିଓ କରିଦେଇଛେ, ତ ଦେଇ ଦଉଛେଁ ଆପଣମାନଙ୍କୁ ଟିକେ। ଆଉ ଏଇଟା କିନି ବାବୁ ଏଇଟା ଭିଡ଼ିଓ କରୁଥିଲା ଆଉ ନ୍ୟାଚୁରାଲ୍ ହିଁ ଦଉଥିଲା, ବାକି କିନି ତାର୍ ମ୍ୟୁଟ୍ ହେଇଯାଇଥିଲା ଭଏସଟା, ବେଲେ କିଛି ବି ନି ଶୁଭଲାନ। ତ ନାଇହେଲେ ପୁରା ନ୍ୟାଚୁରାଲ୍ ଦେଇକରି ମସ୍ତ କହୁଥିଲା ପରେ। ଆଉ ଇହାଦେ କହୁଛେ ମତେ, ମୁଁ ବହୁତ ବଢ଼ିଆ କହୁଥିଲି ଆଉ ମୋରଟା ମ୍ୟୁଟ୍ ହେଇଗଲା ବୋଲି। ଆଉ କିନି ଏଇଟା ପହଞ୍ଚି ଆସିଲେ ଆମେ ବରପାଲିକେ। କେନ୍ଦାଲ, ପୁରା କେନ୍ଦାଲ ତକ୍ ପହଞ୍ଚି କରି ଏଇଟା ବରପାଲିକେ ପହଞ୍ଚିଲୁ ପୁରା। ଆଉ କିନି ଗାଏ ବଲଦ ବହୁତଟେ ପୁରା କେନ୍ଦାଲ ଉପରେ, ବ୍ରିଜ୍ ଉପରେ ବହୁତଟେ ଥିଲେ। ଆଉ ରାସ୍ତା ବି ଦେଖୁନ୍, ଇହାଦେ ଟିକେ କରିକିନି ଖାଲି ଖାଲି ଲାଗୁଛେ। ଆଉ ଭିତରକେ କିନି ଇଟା ବହୁତଟେ ଇଟା ଲାଗ୍ବା। ଆଉ ଇଟା ତାରପରେ ପଲେଇ ଆସିଲୁ ଆମେ ବରପାଲି ଭିତରକେ। ଆଉ ଗୋଟେ କାମଟେ କରବାର୍ ଲାଗି ଯାଇଥିଲୁ, ଗୋଟେ ଜିନିଷଟେ ଆନବାର୍ ଲାଗି ଯାଇଥିଲୁ, ବାକି ଦୁକାନଟା ବନ୍ଦ ଥିଲା, ତ ପଲେଇ ଆସିଲୁ ଫେର୍ ଅଲଗା ଦୁକାନକେ। ଆଉ ବହୁତ ସାରା କାମ ଅଛେ, ବହୁତ ସାରା ସପିଂ କରବାର୍ ଅଛେ, ତ କେନ୍ଥିର୍ ଲାଗି କର୍ମୁ ଆର୍ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଏଇଟା କିନି ଯାଉଛୁ ଆମେ ଗୋଟେ କପଡ଼ା ଦୁକାନକେ, ଯେନ୍ଟାକି ପାରାଡାଇଜ୍କେ। ଆଉ ବହୁତ ଜଣ ଜାନିଥିବେ, ପାରାଡାଇଜ୍ରେ ବହୁତ ବଢ଼ିଆ ଜିନିଷ୍ ମିଲ୍ସି, ବାକି କିନି ରେଟ୍ ଟିକେ ଅଧିକା ରହେସି, ବାକି ତାକର୍ ଜିନିଷଟା ବି କ୍ୱାଲିଟି ଥିସି। ତ କିନି ଏଇଟା ଆମେ ଯେନ୍ସି ବି ଜିନିଷ୍ ବରପାଲିରୁ ଆନଲେ କିନି ଆମେ ପାରାଡାଇଜ୍ରୁ ହିଁ ଆନସୁଁ। ଆଉ ପାରାଡାଇଜ୍କେ ଆମେ ପହଞ୍ଚି ଗଲୁ। ଦେଖୁନ୍, ଦୁକାନ ତ କେତେ ବଢ଼ିଆ ଲାଗ୍ସି ପୁରା ଦୁକାନକେ ପହଞ୍ଚିଲେ କି। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଆମେ ଦୁକାନକେ ପୁରା। ଆଉ ଏଇଟା ବାବୁ ଲାଗି ଫାଷ୍ଟ ମାଗୁଛୁଁ, ବିକି ଲାଗି ନିକର ଆଉ ସାର୍ଟ, ତ ଟି ସାର୍ଟ। ତାର୍ ଲାଗି ଡେଲି ୟୁଜ୍ ସାର୍ଟ ପ୍ୟାଣ୍ଟଟା ନେଇନ, ନେଇନ କାଣା, ଘରେ ତ ଡେଲି ୟୁଜ୍ କରୁଛେ ଅଛେ, ବାକି କିନି ଗାଁ ଗଲେ ଯେନ୍ଟା କି ଟିକେ ଭଲଟା ପିନ୍ଧବାର୍କେ ପଡ଼୍ସି। କେଁ ହେଲେ ବେଲେ ବିହା ବଦନାକେ ଏନ୍ତା ଯିମା, ତ ଡେଲି ୟୁଜ୍ ଯେନ୍ ଘରେ କରୁଥିମା ସେଟା ଫାଟି ଯାଇଥିବା କି ରଙ୍ଗ ଛାଡ଼ି ଯାଇଥିବା, କାଣା ହେଇଥିବା, ତ ସେଟାକେ ପିନ୍ଧିକରି ଗଲେ କିନି ଭଲ୍ ନି ଲାଗେ। ତ ତାର୍ ଗାଁ ଯିବାର୍ ଡ୍ରେସ୍ ମାନେ ଅଛେ, ବାକି ଏନ୍ତା ଡେଲି ୟୁଜ୍ କରବାର୍ ଲାଗି ନେଇନ, ତ ସେଥିର୍ଲାଗି ବୋଲିକରି ଇଟା ଯାଇଛୁଁ। ଗୁଟେ ବିହାଟେ ହେଲେ ତ ସେ ତାର୍ ମାନେ କାଣା କହେସନ୍ କି ସମ୍ବଲପୁରୀ ଭାଷାରେ ବିହାରିର୍ ମଲମଲ୍ ନେଇ ପଲ୍ଲା ବୁହିର୍ ମଲମଲ୍ ବଲସନ୍। ସତ୍ କଥା ଏ। ସେମାନେ ଯେ ବିହା କରବା ଏତ୍କି ଖଞ୍ଜାପାତି ନି ଚାଲିଥିବା, ହେଲେ ଆମର୍ ଖଞ୍ଜାପାତିଟା ଚାଲିଛେ ବିହାଘର୍ ଯିବାର୍ ଲାଗି। ତଲେ ବାବୁଟା ଦେଖି ସାରିଲା ପରେ କିନି ବଡ଼ ରକି ଲାଗି ଫେର୍ ତଲେ ନେଇନ ବୋଇଲେ, ତ ଉପରକେ ଇଟା ଆସିଥିଲୁ, ବାକି ଉପରେ ବି ପସନ୍ଦ ନି କଲୁ କେନ୍ସି ଜିନିଷ୍, ଯେନ୍ ଯେନ୍ଟା ବି ଦେଖାଲି କିନି ଭଲ୍ ନି ଲାଗ୍ଲା। ତ ତାର୍ପରେ ଫେର୍ ପଲେଇ ଆସୁଛୁ ଆମେ, ଏଇଟା ଅଲଗା ଦୁକାନକେ ଯିମା। ଆଉ ଅଲଗା ଦୁକାନରେ ଫେର୍ ବହୁତଟେ ସାମାନ ନେବାର୍ ଅଛେ। ଆଉ ବହୁତଟେ କାଣା ଛୁଆ, ଦୁହି ଛୁଆକର୍ ଲାଗି, ଛୁଆମାନଙ୍କର୍ ଲାଗି ତ ନି ଘିନଲେ ଭଲ୍ ବି ନି ଲାଗେ। ମତେ ତ ଛୁଆମାନଙ୍କର୍, ମୋର୍ଟା ନି ଘିନଲେ ବି କିଛି ନି ଲାଗେ, ହେଲେ କିନି ମତେ ଛୁଆମାନଙ୍କର୍ ଲାଗି ଭଲ୍ ଜିନିଷ୍ ନି ଘିନଲେ ମତେ ଟିକେ ବି ପସନ୍ଦ ନି ଲାଗେ। ବାକି ଇଟା ଦୁଇ ଛୁଆ ଲାଗି ଖାଲି ଘିନମୁ ବୋଲି ଯାଇଛୁଁ। ତାର୍ପରେ କିନି ଇଟା ପଲେଇ ଆସିଲୁ ଗୁଟେ ଦୁକାନକେ, ଆଉ ଇନ ବାବୁର୍ ଲାଗି ଘିନ୍ମା, ଦୁହି ଛୁଆର୍ ଲାଗି ଘିନବାର୍ ଅଛେ। ସେନ ତ ଖାଲି ସାର୍ଟଟା ଦେଖିଦେଲୁ, ଆଉ ପ୍ୟାଣ୍ଟଟା ନି ପାଇଲୁ ବେଲେ କିନି ଏଇଟା ଦେଖୁନ୍, କେତେ ବଡ଼ ଦୁକାନଟେ ଆଉ ବହୁତ ବଢ଼ିଆ ଲାଗଲା ମତେ, ଭିଡ଼ିଓଟା ଟିକେ କରିଦେଇଛେଁ। ଆଉ କିନି ସେନ ପଚରାଲି ବେଲେ ସେମାନେ କହିଲେ କି, ଆଉ ଏଇଟା ଜଣେ ବ୍ଲାଉଜ୍ ମାନେ ଦେଖୁଥିଲେ, ବ୍ଲାଉଜ୍ ମାନେ ବି କିନି ବହୁତ ସୁନ୍ଦର ସୁନ୍ଦର ବ୍ଲାଉଜ୍ ଅଛେ ଆଉ କିନି ବଢ଼ିଆ ରେଟ୍ରେ ବି ଇ ଜାଗାରେ ମିଲୁଛେ। ଆଉ ଏଇଟା ସେମାନେ କହୁଥିଲେ କି ଭିଡ଼ିଓ କଲେ ଏଇଟା ମନା କରବେ କାଁ ବୋଲି କହୁଥିଲେ। ତ ମୁଇଁ କହିଲି ଆମେ ୟୁଟ୍ୟୁବରେ ତ ଭିଡ଼ିଓ ଏଇଟା କରମୁ, ତ ମନା କରବେ ବେଲେ ନି କରେ ବୋଲି କହିଲି ଆଉ ଟିକେ ଜଷ୍ଟ କରିଦେଇଥିଲି। ଆଉ ଏଇଟା ଆଗରୁ କରିଥିଲି ଆଉ ପଛେ ମୋତେ ମନା କଲେ। ଆଉ ଏଇଟା ବାବୁ ସାର୍ଟ ଦେଖୁଛେ, ଦେଖୁନ୍, ସେନ ତ ରକି ଭିକି ଲାଗି ଦେଖା ହେଇଥିଲା ଆଉ ଏଇଟା ରକି ଲାଗି ବି ଦେଖା ହଉଛେ। ଆଉ ଯେନ୍ସି ଗାଁ ଯିମା କିନି ଛୁଆମାନଙ୍କର ଲାଗି ଘିନବାର୍କେ ହିଁ ପଡ଼୍ସି। ଏଟା ଛୁଆକର ଖଞ୍ଜା କରବାର୍କେ ପଡୁଛେ। ଆଉ ଛୁଆମାନେ ବି ଏତେ ଜିଦି ବି ନି କରନ୍ ଘିନବାର୍ ଲାଗି, ବାକି କିନି ଆମେ ମତେ ତ ଛୁଆମାନଙ୍କର ଲାଗି ନି ଘିନଲେ ଭଲ୍ ନି ଲାଗେ, ସେଥିର୍ଲାଗି ବୋଲି ଘିନବାର୍କେ ପଡୁଛେ। ନାଇହେଲେ ଛୁଆମାନେ ନି ଘିନିଦେଲେ ବି କିଛି ବି ଜିଦି ନି କରନ୍। ଆଉ ଘିନ୍ମାକେ ବେଲେ ହଁ ବଲବେ କି ମୋର୍ଟା ଇଟା ଘିନବାର୍ ଅଛି ବୋଲି ଟିକେ ଅଧେ କହିବେ ତାର୍ ବାପାକେ। ଆଉ କିନି ଆଉ ବିଲକୁଲ ବି ନି କହନ୍, ତାର୍ ବାପାକେ ତ ବିଲକୁଲ ନି କହନ୍ ଘିନ୍ମା ବୋଲି। ମୁଇଁ କହେସି, ମତେ କହିବେ ମମି ଇଟା ଦରକାର ମତେ କି ଇଟା ପ୍ୟାଣ୍ଟଟେ ଘିନବାର୍ ଅଛି କି ସାର୍ଟଟେ ଘିନବାର୍ ଅଛି ବୋଲି କଲେ କଲେ କହିବେ। ଆଉ ମୁଇଁ ଯଦି ମନା କରିଦେମି, ନାଇଁ ବେଟା ନେଇ ଘିନୁ, ଇହାଦେ ଦରକାର ନାଇଁନ ଇହାଦେ ବୋଲିଦେମି ବେଲେ ପୁରା ଚୁପ୍ ପଡ଼ିଯାଏସନ୍। ଆଉ କିନି ଇଟା ତାର୍ପରେ ବାବୁର୍ ଲାଗି ଫେର୍ ଆଉ କାଣା ବି ଦେଖୁଥିଲୁ ଆଉ ତାର୍ ବାପାର୍ ଲାଗି ବି ସାର୍ଟ ଦେଖୁଥିଲୁ। ବାକି କିନି ସାର୍ଟ ତାର୍ ବାପାରଟା ପସନ୍ଦ ନି ଲାଗଲା। ତ ଘିନି ଘୁନା କରି ଏଇଟା ଆମେ ଘିନି ସାରିଥିଲୁନ। ଆଉ ସେନୁ ଏଇଟା କାଣା କି ପଇସା ପୁସି ଦଉଥିଲେ। ଆଉ ଏଇଟା ଆମେ ଫେର୍ ବାହାରକେ ଆସିକରି ଅଟକିଛୁ ମା ପୁଅ ତିନିଟା। ଆଉ ବାବୁ ବି ବାହାର ଭିତରେ ଥିଲା ତେଲ୍, ବାକି ଇଟା ଆମେ ଦୁଇ ମା ପୁଅ ବାହାରକେ ବାହାରି କରି ଇଟା ଭିଡ଼ିଓଟା କରିଛୁଁ। ଦେଖୁନ୍, ପୁରା ଅନ୍ଧାର ହେଇଗଲା। ସେନ ଘିନା ଘିନି କରୁନ୍ କରୁନ୍ କିନି ଭିତରେ ରହିଯାଇଥିଲେ ଜନା ହିଁ ନି ପଡ଼େ। ଆଉ ବହୁତଟେ ସାମାନ ଘିନଲୁ, ବହୁତଟେ କାଣା ବାବୁର୍ ଲାଗି କହିଦଉଛେ ଭିଡ଼ିଓରେ, ଆଗକେ ଆଉ ମୁଇଁ କାଣା ଦେଖଉଥିମି ଏଟାକେ। ରକି ଲାଗି ପ୍ୟାଣ୍ଟ ଦୁଇଟା, ପ୍ୟାଣ୍ଟ ଗୁଟେ ଆଉ ସାର୍ଟ ଦୁଇଟା, ଆଉ ବିକି ଲାଗି ପ୍ୟାଣ୍ଟ ଦୁଇଟା, ପ୍ୟାଣ୍ଟ ସାର୍ଟ ଦୁଇଟା, ହେତ୍କି ଥି ତ ହେଇଗଲା 21 କି 2200। ତ ହେତ୍କି ସାମାନ ଘିନବାର୍ ଥିଲା, ଆଉ ବି ସାମାନ ଘିନବାର୍ ଥିଲା। ବାକି କିନି ଯେନ୍ସି କାମ ଲାଗି ଯାଇଥିଲୁ, ଯେନ୍ସି ଜିନିଷ୍ ଘିନବାର୍ ଥିଲା କିନି ସେ ଦୁକାନଟା ବନ୍ଦ ଥିଲା। ତ ଫେର୍ ଦିନେ ଆସିକରି ସେ ଜିନିଷଟା ନେଇଯିମା। ଆଉ ହେନ୍ତା କାମ ବି ଅଛି ଆମର୍, ତ ସେଟା ନିହାତି ଦରକାର। ବାକି ଫେର୍ ଦିନେ ଆସବାର୍କେ ପଡ଼ବା ବରପାଲିକେ ଆଉ ସେ ଜିନିଷଟା ନେବାର୍କେ ପଡ଼ବା। ତ ଏଇଟା ଦେଖୁନ୍, ଅନ୍ଧାର ହେଇଗଲା ପୁରା। ଏଇଟା ହେଇଯାଇଥିଲା ନ, ହଁ, 7 ଉପରେ ହେଇଯାଇଥିଲା ନ। ଆଉ ଏଇଟା ପଲେଇ ଆସୁଛୁ ଆମେ। କିଛି ବି ବରପାଲି ଭିତରେ କିଛି ବି ନେଇ ଖେଇନ। ଆଉ କଥା ହେଲୁ କି ପାର୍କରେ ଖାଇଦେମା ଗୁପଚୁପ୍ ବୋଲି। ଆଉ ଯେନ୍ ଗୁପଚୁପ୍ ଠେଲାରେ ଆମେ କିନି ଗୁପଚୁପ୍ ଖାଏସୁଁ, ସେ ଗୁପଚୁପ୍ ବାଲା ହିଁ ନାଇଁ ଆସିତି। ତ ସେଥିର୍ଲାଗି ବୋଲିକିରି ଆମେ ପାର୍କ ନିକେ ଯାଇକରି ଖାଇଦେମା ବୋଇଲୁ। ବାକି କିନି ପାର୍କ ନ ବି ତାକର୍ ବାପା ରହେସନ୍, ତ ତାକର୍ ବାପା ବି ସେ ଜାଗାରେ ଗୁପଚୁପ୍ ନି ରଖି, ଅଲଗା ଜଣେ ରଖିଥିଲେ। ତ କିନି ଆମେ ମତେ ତ ବିଲକୁଲ ବି ଭଲ୍ ନି ଲାଗେ ଅଲଗା, ତାର୍ ମାନେ ଅଲଗା ଲୋକର୍ନ ଗୁପଚୁପ୍ ଖାଇବାର୍କେ। ଯେନ୍ନ ଖାଏସୁଁ କିନି ଆମେ ପୁରା ମସ୍ତ ବନାସନ୍, ତ ସେଥିର୍ଲାଗି ଆମେ ତାକର୍ନ ହିଁ ଖାଏସୁଁ। ଆଉ ଏଇଟା ପହଞ୍ଚି ଆସ୍ଲୁ ଆମେ ଦେଖୁନ୍ ପାର୍କକେ। ଆଉ ଇନ ଖାଏମା କାଣା କାଣା ଯେ ଦେଖୁଥାଉନ୍। ଆଉ ଏଇଟା ଅଟକିଲୁ ଚାରି ମେଇ ପିଲା। ତ ବାବୁ ତ ରକି କେତେ ଫେର୍ ଅଟକୁଥିମା, ପଲଉ ବୋଲି କହୁଥିଲା। ଆଉ ବିକି ଆଉ ମୁଇଁ ଖାଇବାର୍କେ ଅଟକିଲୁ। ଆଉ ଏଇଟା କାଣା ଖାଏମା, ଗୁପଚୁପ୍ ତ ନେଇନ ଇନ ବୋଲି କହିଲେ ବେଲେ ଆମେ ଦୁଇ ମା ପୁଅ କହୁଛୁ ଆମେ ଚାଟ୍ ଖାଏମୁ ବୋଲି। ଆଉ ବାବୁ ମଞ୍ଚୁରିଆନ୍ ଖାଏମି ବୋଇଲା, ତାର୍ ବାପା ଗୁପଚୁପ୍ ଖାଏମି ବୋଇଲେ। ତ ସମସ୍ତେ ପୁରା ଗୁଟେ ଗୁଟେ ଅଲଗା ଅଲଗା ଜିନିଷ୍ ଖାଏଲୁ। ଆଉ କିନି ଯେନ୍ ଚାଟ୍ ବି ଖାଇଲୁ କିନି ପୁରା ବଢ଼ିଆ ଲାଗୁଥିଲା ଆଉ ମସ୍ତ ବନାସନ୍। ଆମେ ଆଉ ଥରେ ବି ଇନ ଖେଇଥିଲୁ ହେ ଚାଟ୍ଟା। ତ ଟେଷ୍ଟ ତାକର୍ କିନି ଚାଟ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ବୋଲି ଫେର୍ ଆମେ ଖାଏମୁ ବୋଇଲୁ ଚାଟ୍କେ। ଆଉ ତାମେ ସିଆଡ଼କେ ଯାଇକରି ଖାଇଲେ କାଣା କି ଗୁପଚୁପ୍। ଆଉ ଏଇଟା ଦେଖୁନ୍, ଆମେ ଏଇଟା ଚାଟ୍ ଖାଇବାର୍କେ ଅଟକିଛୁ ଦୁଇ ମା ପୁଅ। ତ ଏମାନେ ଏଇଟା ବନଉଥିଲେ ଆଉ ଦଉଥିଲେ ଆମକୁ। ତାରପରେ ଏଇଟା ଖାଇ ଖୁଆ ସାରିଲା ପରେ କିନି ବାବୁ ଫେର୍ ଆସ୍ବା। ବାବୁ ସିଆଡ଼େ ମଞ୍ଚୁରିଆନ୍ ଖାଉଛେ। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ଆମର୍ ଚାଟ୍ଟା ସିଆଡ଼େ ରେଡ଼ି କରା ହଉଥିଲା, ତ ଇଆଡ଼େ ଭିଡ଼ିଓ ଟିକେ ମୁଇଁ କରିଦେଇଛେଁ। ଆଉ କିନି ଇ ଜାଗାରେ ବହୁତଟେ ଭିଡ଼ ହେସନ୍ ସବୁଦିନ, ସବୁଦିନ ପାର୍କରେ ଭିଡ଼ ହେସନ୍, ଖାଇବାର୍ ଜାଗାରେ ତ ବି ଯେନ୍ତା କି ନି ଆଉ ପାର୍କ ଭିତରକେ ବି। ବାକି ମୁଇଁ ପାର୍କ ଭିତରଟା ନି ଯାଇନ ଆଉ ପାର୍କକେ ବି ଭିଡ଼ିଓଟା ନି କରିନ। ଆଉ ଏଇଟା ଦେଖୁନ୍, ଆମେ ମା ପୁଅ ଚାଟ୍ ଖାଉଛୁ। ତ ଏଇଟା ମୋବାଇଲ ଗୁଟେ ହାତରେ ଧରିଛେଁ ଆଉ ଗୁଟେ କେନ୍ତାରି ଖାଇମି ବୋଲିକିନି ମୁଁ ଥୋଇ ଦେଇଥିଲି ଟେବୁଲରେ ଆଉ ଖାଉଥିଲି। ଆଉ ଏଇଟା ତାରପରେ ଚୁସ୍କି ଖାଇବାର୍କେ ପଲେଇ ଆସ୍ଲୁ। ଆଉ କିନି ଗରମ ଦିନେ, ଖରା ଦିନେ ତାର୍ ମାନେ ଚୁସ୍କି ହିଁ ସବୁଠାରୁ ଭଲ୍ ଏ। ତ ଆଇସ୍କ୍ରିମ୍ ଖାଇଦେଲେ ତ ହେତେ ମତେ ଭଲ୍ ନି ଲାଗେ, ବାକି କିନି ଚୁସ୍କି ଯେନ୍ସି ଜାଗାରେ ହଉ, ମୁଇଁ ଚୁସ୍କି ଯଦି ମିଲିଛେ କିନି ଚୁସ୍କି। ଆଉ ଏଇଟା କିନି ଆମେ ପହଞ୍ଚି ଗଲୁନ ବରପାଲିନୁ ଘରକେ। ଆଉ ଏଇଟା ଦେଖୁନ୍, ଛୁଆମାନେ ସାର୍ଟ ସୁଟା ପୁରା ଖୋଲି ଖୋଲା କରିକିନି, ବହୁତଟେ ତ ଗରମ ଲାଗୁଛେ। ଆଉ ଦେଖୁନ୍, ଏଇଟା ଲାଇଟିଂ ବହୁତଟେ ହଉଥିଲା, ତ ଏଇଟା ଆଉ ଲାଇଟିଂ ହଉଥିଲା କିନି ବେଲେ ଏଇଟା କପଡ଼ା ଲତା ଶୁଖା ହେଇଥିଲା, ମୁଇଁ ନି ଉଲି ଥେଇନ। ତ ଆସୁନ୍ ସାର୍ ପୁରା ଉପରକେ ଯାଇକରି କପଡ଼ାକେ ଉଲି ଆନଲି ଆର୍ ଏଇଟା ଗଦେଇ ଦେଇଛେ। ମୁଇଁ ଏଇଟା ନ୍ୟାଚୁରାଲ୍ ଦେଇଥିଲି, ବାକି କିନି ଟିଭି ଚଲୁଥିଲା ତ କପିରାଇଟ୍ ହେଇଯିବା ଭାବଲି, ଆଉ ଏଇଟା ମୁଇଁ ଫେର୍ ଭଏସ୍ ଓଭର୍ ଦେବାର୍କେ ପଡ଼ୁଛେ ମତେ। ଆଉ ଏଇଟା ବାଜି ଯାଇଥିଲା ନ 8। ତ ଫ୍ରେଣ୍ଡସ୍, ଇନୁ ହିଁ ଭିଡ଼ିଓକେ ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଆଉ ଫେର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ରହିଲି।